ଶନି ମାରୁଛି ରିୟାଙ୍କ ପାଟି, ସିବିଆଇ ହେଉନି ସନ୍ତୁଷ୍ଟ, ସେଥିପାଇଁ ଚାଲିଛି ମାରାଥନ ଜେରା। ସୁଶାନ୍ତ ସିଂ ରାଜପୁତ ଡେଥ୍ କେସ୍ରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ତୃତୀୟ ଦିନ ପାଇଁ ଜେରା କରିଛନ୍ତି ସିବିଆଇ ଟିମ୍। ପ୍ରଥମ ଏବଂ ଦ୍ୱିତୀୟ ଦିନରେ ସିବିଆଇକୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ ରିୟା ଚକ୍ରବର୍ତ୍ତୀ। ଏଥିପାଇଁ ତୃତୀୟ ଦିନ ଜେରାର ସମ୍ମୁଖୀନ ହୋଇଛନ୍ତି ରିୟା। ସୁଶାନ୍ତଙ୍କ ସହିତ ସମ୍ପର୍କ, ଆର୍ଥିକ କାରବାର, ଜୁନ୍ 8ର କାହାଣୀ, ଡ୍ରଗ୍ସ କନେକ୍ସନର ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ରିୟା ଅନେକ ପ୍ରଶ୍ନରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରପର୍ଟି ଉପରେ ଆପଣ ଯେତିକି ହାଉସିଂ ଲୋନ୍ ନେଇଛନ୍ତି, ତାଠାରୁ ଅଧିକ ଆପଣ ୟୁରୋପ ଟ୍ରିପ୍ରେ ଖର୍ଚ୍ଚ କରିଥିଲେ। ଏତେ ଟଙ୍କା କେଉଁଠୁ ଆସିଲା? 3 ବର୍ଷର ଆର୍ଥିକ କାରବାରକୁ ନେଇ ରିୟାଙ୍କୁ ହେଉଛି ଜେରା। ଏହାର ସମସ୍ତ ଦସ୍ତାବିଜ ଖୋଜୁଛି ସିବିଆଇ। ଆପଣଙ୍କ ଆୟକୁ ଦେଖି କ'ଣ ଆପଣଙ୍କର ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ମୁସ୍କିଲ ଥିଲା? ସେଥିପାଇଁ ଆପଣ ସୁଶାନ୍ତଙ୍କର କାର୍ଡ ଦ୍ୱାରା ସପିଂ କରୁଥିଲେ? ଉତ୍ତର ଥିଲା, ସୁଶାନ୍ତ ନିଜେ ମୋ ପାଇଁ ସପିଂ କରୁଥିଲେ। ଯଦି ସୁଶାନ୍ତ ନିଜେ ଆପଣଙ୍କ ପାଇଁ ସପିଂ କରୁଥିଲେ, ତେବେ ଆପଣ କ'ଣ ପାଇଁ ମିରିଣ୍ଡାଙ୍କ ଠାରୁ ସୁଶାନ୍ତଙ୍କ କାର୍ଡର ପିନ୍ ନେଇଥିଲେ? ଆପଣ ନିଜେ ତ ସୁଶାନ୍ତଙ୍କୁ ପିନ୍ ମାଗି ପାରିଥାନ୍ତେ। କୌଣସି ସିଧା ଉତ୍ତର ଦେଇନଥିଲେ ରିୟା। ସୁଶାନ୍ତ ସେପ୍ଟେମ୍ବର ମାସରୁ ମାନସିକ ଚାପରେ ଥିଲେ, ତେବେ ଆପଣ କ'ଣ ପାଇଁ ଏହାକୁ 2 ମାସ ପର୍ଯ୍ୟନ୍ତ କାହାରିକୁ ଜଣାଇ ନଥିଲେ? ସନ୍ତୋଷଜନକ ଉତ୍ତର ମିଳିନଥିଲା ସିବିଆଇକୁ। ଆପଣ ସୁଶାନ୍ତଙ୍କ ରୋଗ ବାବଦରେ ପରିବାରର କାହାକୁ କହିଥିଲେ? ପରିବାରର କାହାରିକି ମଧ୍ୟ କ'ଣ ପାଇଁ କହିନଥିଲେ? ଚୁପ୍ ରହିଥିଲେ ରିୟା। ଯେତେବେଳେ ଆପଣ ଜାଣିଲେ ଯେ ସୁଶାନ୍ତ ଶାନ୍ତି ପାଇଁ ନିଜ ଭଉଣୀ ଘରକୁ ପଞ୍ଚକୁଲା ଯାଇଛନ୍ତି, ସେତେବେଳେ ଆପଣ ତାଙ୍କୁ ଏକାକୀ ଛାଡ଼ିବା ପରିବର୍ତ୍ତେ କ'ଣ ପାଇଁ 25 ଥର କଲ୍ କରିଥିଲେ? ଗୋଳମାଳିଆ ଉତ୍ତର ଦେଇଥିଲେ ରିୟା। ସୁଶାନ୍ତଙ୍କ ପିତା ଆପଣଙ୍କ ସହ କଥା ହେବା ପାଇଁ ମେସେଜ କରିଥିଲେ, ଆପଣ ତାଙ୍କୁ କ'ଣ ପାଇଁ କୌଣସି ଉତ୍ତର ଦେଇନଥିଲେ? ଚୁପ୍ ରହିଥିଲେ ରିୟା। ଜୁନ୍ ଆରମ୍ଭରୁ ସୁଶାନ୍ତଙ୍କର ଅବସ୍ଥା ବିଗିଡ଼ିବା ଆରମ୍ଭ ହୋଇଥିଲା ବୋଲି ଆପଣ ଜାଣିଥିଲେ କି? ଉତ୍ତର, ହଁ, ସୁଶାନ୍ତ କିଛି ଦିନ ହେବ ଏଭଳି ଅନୁଭବ କରୁଥିଲେ। ସୁଶାନ୍ତଙ୍କୁ କେଉଁ ଔଷଧ ଦେବାର ଅଛି ସେ କଥା ଆପଣଙ୍କ ଛଡ଼ା ଆଉ କିଏ ଜାଣିଥିଲେ? ଜୁନ୍ 8 ତାରିଖ ଘର ଛାଡ଼ିକି ଯିବା ଦିନ ସୁଶାନ୍ତଙ୍କୁ କେଉଁ ଔଷଧ ଦେବାକୁ ହେବ, କ'ଣ ଦେବାକୁ ହେବ ନାହିଁ, ତାହା ଆପଣ କାହାକୁ କହିଥିଲେ କି? ତାଙ୍କ ଅବସ୍ଥା କଥା ଜାଣିକରି ମଧ୍ୟ ଆପଣ ତାଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ କରିଥିଲେ ଏବଂ ତାଙ୍କୁ ଅଧିକ ହଇରାଣ କରିବା ପାଇଁ ପରବର୍ତ୍ତୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ। ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଡ୍ରଗ୍ସ କନେକ୍ସନ ବିଷୟରେ ଆରମ୍ଭ ହୋଇଛି ଖୋଳତାଡ଼। ଡ୍ରଗ୍ସ କନେକ୍ସନକୁ ନେଇ ଚର୍ଚ୍ଚାରେ ଥିବା ଗୌରବ ଆରିଆ ସୋମବାର ଇଡିରେ ହାଜର ହେବେ ବୋଲି ଜଣାପଡ଼ିଛି।
2017 में मेरा कॉन्टैक्ट था, तो मेरा इस केस से कोई लेना देना नहीं है जी। फिर भी मैं अभी इन्वेस्टिगेटिंग अथॉरिटी ने बुलाया है, तो मैं उनसे comply कर रहा हूँ।
Gaurav, have you Gaurav, Gaurav,
That's it. हाँ। That's it.
NCB का भी नोटिस मिला आपको?
Gaurav, have you supplied any kind of drugs to Rhea Chakraborty?
हाँ, मेरे को no, I have not done anything of the sort and I had no contact there since 2017. Please let me be.
ତେବେ କେବଳ ରିୟା ନୁହନ୍ତି, ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀ, ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ଅନ୍ୟମାନଙ୍କୁ ଜେରା କରୁଛି ସିବିଆଇ। ଖୁବ୍ ଶୀଘ୍ର ସୁଶାନ୍ତଙ୍କର ଦୁଇ ଭଉଣୀ ମଧ୍ୟ ସିବିଆଇରେ ହାଜର ହୋଇପାରନ୍ତି। ସମସ୍ତଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ ସିବିଆଇ team. Bureau report, Nandighosh TV.